ଅରୁନ୍ଧତୀ ବାନ୍ଧକଳା କେନ୍ଦ୍ରର ଭୂମି ପୂଜନ କଲେ ଉପ-ମୁଖ୍ୟମନ୍ତ୍ରୀ ଏବଂ ବଲାଙ୍ଗୀର ସାଂସଦ। ସୁବର୍ଣ୍ଣପୁର ଜିଲ୍ଲା ଛେପାପାଲିଠାରେ ଓଡିଶାର ସର୍ବବୃହତ ଜୁଏଲାରୀ ବ୍ରାଣ୍ଡ ଅରୁନ୍ଧତୀ ଜୁଏଲାରୀ ତରଫରୁ ହସ୍ତତନ୍ତ ୟୁନିଟର ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମାନ୍ୟବର ଉପ-ମୁଖ୍ୟମନ୍ତ୍ରୀ କେ.ଭି. ସିଂହଦେଓ, ବଲାଙ୍ଗୀର ଲୋକସଭା ସାଂସଦ ଏବଂ ବୀରମହାରାଜପୁରର ବିଧାୟକ ଉପସ୍ଥିତ ରହିଥିବା ସହ ଜିଲ୍ଲାପାଳ ଅନ୍ୟା ଦାସ ଏବଂ ଅରୁନ୍ଧତୀ ଗ୍ରୁପର ଫାଉଣ୍ଡର ବ୍ରହ୍ମାନନ୍ଦ ମେହେର ଯୋଗ ଦେଇଥିଲେ। ଏହି ପ୍ରକଳ୍ପ 10 ଏକର ଜମିରେ ଛେପାପାଲି ନିକଟରେ ହେବାକୁ ଥିବା ସ୍ଥିରୀକୃତ ହୋଇଛି। ଏଥିରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ 5000 ଲୋକଙ୍କୁ ନିଯୁକ୍ତି ଦିଆଯାଇପାରିବ ବୋଲି କହିଛନ୍ତି ଉଦ୍ୟୋକ୍ତା।
ଆଏବାର ଦିନେ ଆମର ସମାଜର ଯେନ୍ କୌଳିକ ବୃତ୍ତି ଅଛେ, ଯାହାକେ ନେଇକରି ପୃଥିବୀରେ ଗୋଟେ ସ୍ୱତନ୍ତ୍ର ପରିଚୟ ଅଛେ ସମ୍ବଲପୁରୀ ବାନ୍ଧର, ଇ ପ୍ରତିଭାମାନଙ୍କୁ ନେଇକି ପାଖାପାଖି ରିସର୍ଚ୍ଚ ଆଉ ଇଣ୍ଟିଗ୍ରେଟେଡ୍ ହ୍ୟାଣ୍ଡଲୁମ୍ ୟୁନିଟ୍ରେ 3000 ଲୁମ୍ରେ ପ୍ରତିଭାମାନେ ନିଜର ପ୍ରତିଭାବାନ ବ୍ୟକ୍ତିମାନେ ନିଜର ପ୍ରତିଭାକେ ବିକଶିତ କରବାର ସୁଯୋଗ ପାଇବେ। ଆଉ ସେ ବିକଶିତ ପ୍ରଡକ୍ଟକେ ବିଶ୍ୱ ବଜାର ସାଙ୍ଗେ ଯୋଡ଼ିକରି ତାଙ୍କର ପ୍ରତିଭାକୁ ପ୍ରପର କେନ୍ତାକରି ସମ୍ମାନ ମିଲବା, ତାଙ୍କର ଆର୍ଥିକ ସମୃଦ୍ଧି କେନ୍ତାକରି ହେବା, ତାର ଲାଗି ବାନ୍ଧକଲ ବା ଅରୁନ୍ଧତୀ ବାନ୍ଧକଳା ସମ୍ପୂର୍ଣ୍ଣ ପୂର୍ଣ୍ଣ ପ୍ରାଣ ଆଉ ମନରେ ସହଯୋଗ କରିକି କାମ କରବା।
ଆଜି ଖୁସିର ଦିନ ଯେ ଯେନ୍ ଆମର ଅରୁନ୍ଧତୀ ଗ୍ରୁପ୍ସର ଆସିଛନ୍, ଏ ଅଞ୍ଚଳରେ 3000 ଆମର ବୁଣାକାରମାନଙ୍କୁ ଟ୍ରେନିଂ ଦେବେ, ସ୍ପେଶାଲ ଟ୍ରେନିଂ ଦେବେ ଆଉ ତାଙ୍କର ପ୍ରଡକ୍ଟିଭିଟି ମାନେ ବେଶୀ ଯେମିତି ବୁଣି ପାରବେ ଆଉ ତାଙ୍କର ସେ ଯେନ୍ ପ୍ରଡକ୍ସନରେ କ୍ୱାଲିଟି ବଢ଼ବା, ନୂଆ ଟେକ୍ନୋଲୋଜି ନୂଆ ହିସାବରେ ବଢ଼ବା। ତ ଏଇଟା ଜିଲ୍ଲା ଲାଗି ଗୋଟେ ଖୁସିର ବିଷୟ।
ଏଥିରେ ଟ୍ରେନିଂ ନେଲା ପରେ ଯେଉଁ ଯେଉଁ ବାନ୍ଧକଲାର ସେମାନେ ଆଇଟମ୍ ତିଆରି କରିବେ, ସେ ଆଇଟମ୍ଟାକୁ ଆଗାମୀ ଦିନରେ ତାକୁ ମାର୍କେଟ ଲିଙ୍କେଜ୍ କରିବା ପାଇଁ, ଇଭେନ୍ ବିଦେଶ ମାର୍କେଟ ଲିଙ୍କେଜ୍ କରିବା ପାଇଁ ସରକାରଙ୍କ ତରଫରୁ ଯେଉଁ ଉଦ୍ୟମ ଆମେ କରୁଛୁ, ଯେମିତି ଆମେ ଏବେ ଆପଣ ଦେଖିଥିବେ ଚାଷୀମାନଙ୍କର ଚାଷକୁ ବିଦେଶକୁ ପଠାଇବା ପାଇଁ ଆମେ ବଲାଙ୍ଗୀରରୁ ପୋଟଲକୁ ପଠାଇଲୁ।